ସାଙ୍ଗମାନେ, ଏଥର ସାବିତ୍ରୀ ଅମାବାସ୍ୟାରେ ମୁଁ ବହୁତ ଦୁଇଟା ବଡ଼ ଭୁଲ କରିଦେଇଛି, ଯେଉଁଟା ଏବେ ବି ଭାବିଲା ବେଳକୁ ମୋତେ ଖରାପ ଲାଗୁଛି। ଗୋଟେ ହେଲା, ମୁଁ କ'ଣ କରିଥିଲି, ଠାକୁରଙ୍କ ପାଖରେ ଅଳତା ଲଗେଇ ଦେଇଥିଲି। ଯେମିତି ଆମେ ସବୁ ଲଗାଏ ଶଙ୍ଖା ସିନ୍ଦୁର, ତା ସହିତ ଅଳତା ବି କିଣିକି ଆଣିକି ଲଗେଇ ଦେଇଥିଲି। ତାପରେ ମୋର ଜଣେ ସାଙ୍ଗ କହିଲା, ଅଳତାଟା ଠାକୁରଙ୍କ ପାଖରେ ପୂଜା କରନ୍ତିନି, କାରଣ ଏଇଟା ଆମେ ପାଦରେ ଲଗାଏ। ତେଣୁ ଶୁଣିଲା ପରେ ମୋ ମନ, ଅଲରେଡ଼ି ତ କରିସାରିଥିଲି ପୂଜା, ଶୁଣିଲା ପରେ ମୋ ମନ ବହୁତ ଦୁଃଖ ହେଇଗଲା। ମୁଁ କହିଲି, ଯେଉଁ ଜିନିଷ ଆମେ ପାଦରେ ଲଗାଏ ସେସବୁ ନେଇକି ମୁଁ ଠାକୁରଙ୍କ ପାଖରେ ରଖିଲି। ଏମିତି ଭାବି ଭାବି ମନଟା ଟିକେ ଦୁଃଖ ଲାଗୁଥିଲା, ଗୋଳେଇ ଘାଣ୍ଟି ହେଉଥିଲା। ତାପରେ ଭାବିଲି ଠାକୁରଙ୍କୁ କ୍ଷମା ମାଗି ଦେଇକି ରହିଗଲି। ତାପରେ ଯେତେବେଳେ ମୁଁ ପ୍ରସାଦ ଲଗେଇ ସାରିଲି, ଦେଖିଲା ବେଳକୁ ନଡ଼ିଆ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ନଡ଼ିଆଟା ପଡ଼ିଲା ପଚା।
ଦେଖିକି ମନଟା ମୋର ଆହୁରି ଦୁଃଖୀ ହେଇଗଲା। ମୁଁ କହିଲି, ଯେଉଁ ମୁଁ ଭୁଲ କରିଥିଲି ସେଇଥିଲାଗି ବୋଧେ ମୋର ନଡ଼ିଆଟା ପଚା ପଡ଼ିଲା। ଏତେ ମନ ଦେଇକି ଆଣିଥିଲି ଠାକୁରଙ୍କ ପାଖରେ ଲଗାଇ ବୋଲି, ଠାକୁର କିନ୍ତୁ ମୋ ପ୍ରସାଦ ଗ୍ରହଣ କଲେ।
ମୁଁ ଏ ବର୍ଷର ସାବିତ୍ରୀ ମାସ ମନ ଖୁସିରେ ଷ୍ଟାର୍ଟ କରିଥିଲି, କିନ୍ତୁ ମନ ଦୁଃଖରେ ଶେଷ ହେଲା। କ'ଣ କରିବି, କରି ତ ଦେଇଛି ଭୁଲ, ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଦେଲି। ତ ସାଙ୍ଗମାନେ କହିଲେ, ଆଉ କ'ଣ କରାଯାଇପାରିବ, ଭୁଲ ତ କରିଦେଇଛି।